ସରିଯାଇଛି ଇଣ୍ଡିଆନ ପ୍ରିମିୟର ଲିଗ୍‌ର ଅକ୍ସନ। 2 ଦିନ ଧରି ବାଙ୍ଗାଲୋରରେ ଚାଲିଥିଲା ଖେଳାଳିଙ୍କ ପାଇଁ ବଡ଼ ବଜାର, ଯେଉଁଥିରେ ୨୦୦ରୁ ମଧ୍ୟ ଅଧିକ ଖେଳାଳୀଙ୍କର ହୋଇଥିଲା ଅକ୍ସନ। ୫୦୦ କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି 10ଟି ଦଳ ହୋଇଥିଲେ ଏହି ଅକ୍ସନରେ ସାମିଲ। ଏହି ଅକ୍ସନରେ ଏଇଭଳି କିଛି ଏମିତି ଘଟଣା ଘଟିଥିଲା, ଯାହା କେବେ ମଧ୍ୟ କେହି ଆଶା କରିନଥିଲେ। ଆଇପିଏଲ ଅକ୍ସନରେ ଦେଖିବାକୁ ମିଳିଛି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସୁରେଶ ରାଇନାଙ୍କୁ ଏଥର କୌଣସି ଟିମ୍ କିଣି ନାହାନ୍ତି। ସୁରେଶ ରାଇନାଙ୍କର ବେସ୍ ପ୍ରାଇସ୍ ଥିଲା 2 କୋଟି, କିନ୍ତୁ କୌଣସି ଟିମ୍ ତାଙ୍କ ପାଇଁ ନିଲାମୀ ଡାକି ନଥିଲେ। ଏମିତିକି ଯେତେବେଳେ ସେକେଣ୍ଡ ଟାଇମ୍ ଖେଳାଳିଙ୍କ ନାଁ ଡକାଗଲା, ସେଥିରେ ମଧ୍ୟ ରାଇନାଙ୍କର ନାଁ ସାମିଲ ନଥିଲା, ଯେତେବେଳେ କି ସୁରେଶ ରାଇନାଙ୍କୁ ମିଷ୍ଟର ଆଇପିଏଲ୍ କୁହାଯାଏ। ସେହିଭଳି ଇଂଲଣ୍ଡର ସ୍ପିଡ୍ ବୋଲର ଜୋଫ୍ରା ଆର୍ଚରଙ୍କୁ 8 କୋଟିରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ, କିନ୍ତୁ ଜୋଫ୍ରା ଏହି ସିଜନରେ ଖେଳିପାରିବେ ନାହିଁ। ସେ ସିଧାସଳଖ ଆଇପିଏଲ୍ 2023ରେ ଖେଳିବେ। ସେହିଭଳି ଆହୁରି ଦକ୍ଷ ଖେଳାଳିମାନଙ୍କୁ କୌଣସି ଦଳ କିଣି ନାହାନ୍ତି। ଏହିସବୁ ବ୍ୟତୀତ ଏମିତି ଅନେକ ପଏଣ୍ଟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକମାନେ ଆଶା କରିଥିଲେ ଯେ ଏଥର ଇଶାନ କିଷାନ ଏବଂ ଶ୍ରେୟସ ଅୟରଙ୍କ ଉପରେ ଟଙ୍କାର ବର୍ଷା ହେବ ଏବଂ ତାହା ସତ ମଧ୍ୟ ହେଲା। ଦୀପକ ଚହରଙ୍କ ବିଷୟରେ ଏମିତି ଟଙ୍କାର ବର୍ଷା ହେବ ବୋଲି କେହି ଚିନ୍ତା କରିନଥିଲେ। ଦୀପକ ଚହରଙ୍କୁ 14 କୋଟିରେ କିଣିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍। ସେ ନିଲାମରେ ବିକ୍ରି ହୋଇଥିବା ସବୁଠାରୁ ଦାମୀ ବୋଲର ଭାବେ ପ୍ରୁଭ୍ ହୋଇଛନ୍ତି। ତା ଛଡ଼ା ଏହି ଆଇପିଏଲ୍ ଅକ୍ସନରେ ଥିବା ହୋଷ୍ଟ ହ୍ୟୁଜ୍ ଏଡମଣ୍ଡସ୍ କିଛି ସମୟ ପାଇଁ ବେହୋସ ହୋଇଯାଇଥିବା କଥା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଏହିଭଳି ଥିଲା ଆଇପିଏଲ ଅକ୍ସନ 2 ଦିନର ଘଟଣା, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିବ ନିଶ୍ଚିତ ଭାବରେ। ତେବେ ଏନେଇ ଆପଣଙ୍କର କ'ଣ ରହିଛି ମତ, ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।